ତ hello, welcome back new vlogs। ତ ଆଜି ମୁଁ ଏକା ଆସିନି, ମୋ ସାଙ୍ଗରେ ରାନୀ ବି ଆସିଛନ୍ତି। ତ ଆମେ ସାକ୍ଷୀଗୋପାଳ ଆସିଛୁ, ରାଧା ପାଦ ଦର୍ଶନ ଆଜି କରିବା ପାଇଁ ଆସିଛୁ। ହେଲା ରାନୀ, ବୁଲା ପଡ଼ିବୁ ରାନୀ। ବାସ୍, ରାନୀ ଏଇଠି ଅଛନ୍ତି। ତ ଚାଲନ୍ତୁ ଦେଖିବା, ହେଲା ଭିତରେ ଦେଖିବା କ'ଣ କେମିତି ହେଉଛି। ଓକେ, ଯାଇକି ଦେଖାଉଛୁ। ଫାଇନାଲି ଆମେ ରାନୀଙ୍କର ମୋର ଆସିଛି ଆଜି ଖାଇବା ପାଇଁ ଗୋଟେ ଜାଗାକୁ। ଆକ୍ଚୁଆଲି ତାଙ୍କର ମାନେ ହେଲା ବିନା ପିଆଜ ରସୁଣ ହେଲା।
କଣ କହିଲେ ସେ? ସେଇଠି ସିଙ୍ଗଡ଼ା ପାଖରେ ଦିଆ
ସିଙ୍ଗଡ଼ା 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 ଦେଇଦେଇନି ଆମକୁ, ସିଙ୍ଗଡ଼ା ଆମେ ଖାଇବୁନି ହେଲା, ତେଲ ଫେଲ ଟିକେ ବେଶୀ ରୁହେ। ତ ଆମେ ଖାଲି ହେଲା ବରା ମଟର ଖାଇବୁ। ଆସିକି ସିଙ୍ଗଡ଼ା ଚେଞ୍ଜ କରିଦିଅ। ନା, ସିଙ୍ଗଡ଼ା ଖାଇବୁନି। ଫାଇନାଲି ମୋର ବରା ଆସିଯାଇଛି। ମୋର ଥଣ୍ଡା ବରା ହେଲା, ମାନେ କଲର୍ ଚେଞ୍ଜ ହେଇଛି ସେଥିପାଇଁ। ଏଟା ତାଙ୍କର ସବୁବେଳେ ଗରମ ବରା ନା, ସିଏ ପୁରା ଗରମ ଗରମ ପାଟି। ତ ମୁଁ ହେଲା ଗରମ ଖାଇପାରିବିନି ନା, ତ ସିଏ ହେଲା ଗରମ ଖାଇପାରିବେ ହେଲା। ତ ତାଙ୍କ ପାଇଁ ଗରମ ବରା ଆସିଛି, ମୋ ପାଇଁ ହେଲା ସାଧା ମାନେ ଥଣ୍ଡା ବରା ଆସିଛି। ତ ଚାଲନ୍ତୁ ଖାଇବା। ଓକେ, ଚାଲ ଚାଲ। ଓ ଟେଷ୍ଟି, ହଁ, ଟେଷ୍ଟ ଲାଗୁଛି, ଠିକ୍ଠାକ୍ ଅଛି। ତମେ ତ ସବୁବେଳେ ଏଇଠୁ ଖାଅ, ତମକୁ ଅବଭିୟସଲି ଟେଷ୍ଟ ଲାଗିବ ନା। ମୁଁ ଆଜି ହେଲା ଟେଷ୍ଟ କରିବି, ଦେଖିବା ମୋତେ ଭଲ ଲାଗୁଛି ନାହିଁ, ହଁ ନା? ଠିକ୍ ଅଛି, ଆମେ ହେଲା ଖାଇବା ସାରିଲା ପରେ ହେଲା ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଓକେ।
ଗରମ ଗରମ ବରା ଖାଇବ, ତମଠୁ ଗୋଟେ ନୂଆ ଶୁଣିବ ଥଣ୍ଡା ବରା।
ମୁଁ ଥଣ୍ଡା ଏଥିପାଇଁ ଖାଏ ଯେ ହାତରେ ମାନେ ତେଲ ଲାଗିବନି ବୋଲି ହେଲା, ସେଥିପାଇଁ। ରାନୀଙ୍କର ମୋର ବର୍ତ୍ତମାନ ଖାଇବା ସରିଲା। ଏବେ ଆସିଲୁ ଟିକେ ମାର୍କେଟ ବୁଲିବା ପାଇଁ। ବାସ୍, ସେଠି କ'ଣ ହରେକ ମାଲ 10 ଟଙ୍କିଆ ଆଣ୍ଡ 20 ଟଙ୍କିଆ। ବାସ୍, ସେଠି ବହୁତ ସାରା ଜିନିଷ ଅଛି, ଦେଖିପାରୁଥିବେ। ଫୁଲ୍ ଫୁଲ୍ ବହୁତ ସାରା ଜିନିଷ କିଛି ଅଛି, ଛୋଟ ମୋଟ ଜିନିଷ ବହୁତ କିଛି ଅଛି, ମାତ୍ର 10ରୁ 20 ଟଙ୍କା ହେଲା। ତ ଯାହାର ବି ଇଚ୍ଛା, ଯିଏ ବି ଆସିବ ନେଇକି ଯାଇପାରିବ ଏଠୁ। ହେଲେ ଆମେ କ'ଣ ନେବା ଚନୁ? କ'ଣ ନେବା ଆମେ? କିଛି ନେବାନି ଏ ଯୋଉ ନାଇଁ ନାଇଁ, ଚଲ ଚଲ। ଆରେ ନା, ଏଇଟା ମାନେ ମିକ୍ସ କରିବା ପାଇଁ। ହଉ ତ ନେଇଯା, ମାନେ ଯୋଉ ଅଟା ଫଟା ମାନେ ମିକ୍ସ କଲାବେଳେ ମାନେ ଦରକାର ହେଉଛି ନା ମୋର, ନେଇଯା ଏଇଟା।
କେକ୍ କଲା।
ହଁ, ଏଇଟା ମୋତେ ଭଲ ବି ଲାଗୁଛି।
20 ଟଙ୍କା।
ତ ଫାଇନାଲି ସବୁ କାମ ସରିଲା, ବଟ୍ ଆମେ ମାର୍କେଟ ବୁଲିନୁ ହେଲା, ମାର୍କେଟ ବୁଲିବୁ ଏବେ। ତାପରେ ଆସିଛୁ କ'ଣ ନା ମାନେ ହେଲା ମନ୍ଦିରକୁ ଯିବୁ ବୋଲି ମାନେ ହେଲା ଆସିଲୁ, ବଟ୍ ମାନେ ବହୁତ ମାନେ ହେଲା ବଡ଼ ଲାଇନ୍ ଲାଗିଛି ହେଲା, ବହୁତ ବଡ଼ ଲାଇନ୍ ଅଛି। ତ ଲାଇନ୍ରେ ଠିଆ ହେଲେ ମିନିମମ୍ ମାନେ ହେଲା 11ଟା ଖଣ୍ଡେ ହେଇଯିବ ନା, ରାତି 11ଟା, କାହିଁକିନା ଲାଇନ୍ ଜମା ଆଗକୁ ହିଁ ବଢ଼ୁନି ହେଲା। ତ ଆମେ ଲାଇନ୍ରେ ଠିଆ ହେବୁନି, ତ ବାସ୍ ସେପଟେ ଯାଉଛୁ, ଦେଖିବୁ ଗୋଟେ ସଟା ଗୋଟେ ଦେଖି ଯାଇକିଲେ ମୁଣ୍ଡିଆଡ଼େ ମାରି ଦେଖିଲେ ପଳେଇବା, ଆଉ କିଛି କରିହେବନି। ଓକେ, ତ ଚାଲ ଦେଖିବା କୁଆଡ଼େ ଯାଉଛୁ। ଯାଇ ହେବନି, ବହୁତ ସାରା ମାନେ ଗହଳି ହେଇଛି। ଯଦି ହେଲା ବିଶ୍ୱାସ ହେବନି, ମାନେ ଦେଖାଉଛି ହେଲା କୋଉ ଭଳିଆ ଲାଇନ୍ ଅଛି, ମାନେ ଯାଇ ହେବନି, କାରଣ ଆମେ ପୁଣି ମାନେ ହେଲା ଘରକୁ ବି ଯିବୁ ହେଲା, 10 କିଲୋମିଟର ହେଲାଣି ଘର, ଲେଟ୍ ହେଇଯିବ। ଓକେ, ରାତି ବି 9ଟା ପାଖାପାଖି ହେଇଗଲାଣି। ମୁଁ ଦେଖୁ ସର୍ଟ ନେଇ ଦେଖୁ। ଏଇଟା ହେଲା ମନ୍ଦିରର ଫ୍ରଣ୍ଟ। ତ ଦେଖନ୍ତୁ, ଫ୍ରଣ୍ଟରୁ ଲାଗିକି ଲାଇନ୍ ପୁରା ମାନେ 1 କିଲୋମିଟର ପରିକା ପୁରା ଦୂରକୁ ଲାଗି ସେପଟ ଆଡ଼େ। ବାସ୍, ଆମେ ଏପଟେ ଅଛୁ। କ'ଣ କରିବା କାନି, ଯାଇ ହେବନି। ଏଇଠି ମୁଣ୍ଡିଆ ପିନ୍ଧି ଚପଲ ପିନ୍ଧି ପଳେଇବା। ଏଇଠି ଆମେ ଥାଇ ମୁଣ୍ଡିଆ ମାରିଦେଲୁ, ବାସ୍ ଖାଲି ଘରକୁ ଏବେ ଯିବୁ। ବାସ୍ ଖାଲି ସର୍ଟଟା ନେଇଯାଉଛୁ ଗୋଟେ ମନ୍ଦିରର ଗୋଟେ ଭଲ ଗୋଟେ ଭ୍ୟୁ ସିନେମାଟିକ୍ ସର୍ଟ ନେଇଯାଉଛୁ ଗୋଟେ, ତାପରେ ରଖିଦେବୁ।
ଚେନ୍ଟା ଏଇନେ ଦେ ନା, ସବୁ ଖୋଲା ରଖୁନୁ ଗରମ।
ପୁରା ମାନେ ଦେଖନ୍ତୁ, ଭାରି ଗହଳି। ତ ଗହଳି ଭିତରେ ଆମେ ଚାଲିଛୁ। ରାନୀ ହଜିଯିବ ହେଲେ ହାତରେ ଧରିକି ନେଇକି ଯାଉଛି ନାଇଁ କି? ଆଉ ବ୍ୟାକ୍ କ୍ୟାମେରା ଦେଖାଉଛି ହେଲା, ପୁରା ମାର୍କେଟ ଦେଖାଉଛି ସମ୍ପୂର୍ଣ୍ଣ ହେଲା, କେମିତି ଷ୍ଟଲ୍ କଣ ପକେଇଛି ବ୍ଲଗ। ଏପର୍ଯ୍ୟନ୍ତ ସେ ଖାଲି ଦେଖୁଛନ୍ତି, କିଣିବାର ନାହିଁ ହେଲା। ତାଙ୍କର କିଛି ମନକୁ ଆସୁନି। ସେ କହୁଛନ୍ତି ମୋର କିଛି ମନକୁ ଆସୁନି। ମନକୁ ଆସୁନି କିଛି। ହଁ।
ଏଇଟା ଭଲ ଲାଗୁଛି ଯେ।
ୟେଲୋ କଲର।
ୟେଲୋ କଲରଟା ପରା।
ସେଟା ବଡ଼।
ରେଡ୍ କଲର ନାହିଁ। ହେଲେ ଏଇଟା କହୁଛ ଏଇଟା।
ସେଟା ବଡ଼ ହେଇଯାଉଛି। ଏ ଧର, ଏଟା ଭଲ ଲାଗୁନି?
ଏଇ ଯୋଉ ଗୁରାକ ନୁହଁ ଗୋଲର, ଏଇଟା ବାଜିବ ସେ ରାତି।
ଆଉ ତ ବାଜିବନି କୋଉଟା? ହଁ।
ଏଇଟା ବି ଗୋଟେ ମୁଦି ପରା।
ହଁ।
ଏଇଟା ଗୋଟେ ଗୋଲ ଗୋଲ ହେଇଛି ନୁହଁ?
କିଛି ତ ବେଶୀ ଡିଜାଇନ କିଛି ନାହିଁ।
ଏଇଟା କେତେ ଟଙ୍କା?
ବୁଝିଲ?
ଆଉ 10 ଟଙ୍କା ନା 20 ଟଙ୍କା କହୁଛନ୍ତି।
10 ଟଙ୍କା ଲେଖା, 20 ଟଙ୍କା ଲେଖା କହୁଛନ୍ତି। ହଁ, ହଉ, ଚାଲ ନେଇଯା।
ସାନ ଝିଅ କାହିଁ ନ କହିବା ଆଣିବା ପାଇଁ? ମୁଁ ଆଣିଥିଲି ଗୋଟେ ପ୍ୟାକେଟ୍ ପୁରା।
ଆସିଛ ନବନି, ସାନ ଝିଅ ପୁଣି କହିବ।
ଏ ତାପରେ ଏଇଟା କଣ? ଏ ଯୋଉ ଗୋଲ ଗୋଲ।
ଚାଲ, ସେପଟେ ଭିତରେ ଦେଖିବା କି?
ହଁ।
ଚାଲ।
ଛୋଟଟା ଭଲ ଲାଗୁଛି।
ସେପଟେ ଭିତରେ ଷ୍ଟଲ୍ ବି ଅଛି, ଯାଉ ଦେଖିବା ଭିତରେ ଷ୍ଟଲ୍ କେମିତି ସବୁ। ଏ ବହୁତ ମାନେ ଦୋକାନ ପଡ଼ିଛି ନା, ବହୁତ ସାରା ଷ୍ଟଲ୍ ପଡ଼ିଛି ନା ଆଜି। ତମର ଜାଣିନଥିବ, ମାର୍କେଟ ବହୁତ ସାରା ଗହଳି ଆମର ଏଠି। ଯିବା ନା ଯିବାନି ଭିତରକୁ? ନା ଏଇଠୁ ମାନେ ବାହାରେ ନେଇକି ପଳେଇବା? କଣ କହୁଛ? କଣ କହୁଛ, ବାହାରେ ନେଇକି ପଳେଇବା ନା ଭିତରକୁ ଯିବା? ଏ ଗହଳି ତ କିଛି କରିହବନି। ମା, ବିରିୟାନୀ ମିଳିଗଲା ଏଠି ମୋ ଘରେ।
ବନ୍ଧୁମାନଙ୍କୁ, ସମସ୍ତ ପରିବେଷଣ ଅଧିକାରୀମାନଙ୍କୁ, ସମସ୍ତ କଳାକାରମାନଙ୍କୁ, ବିଶେଷ କରି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଆଜି ଖୁବ ଖୁସିର ମୁହୂର୍ତ୍ତ ଆସିଛି। ବିଗତ 2 ବର୍ଷ ଧରି ଚାଲିଥିଲା କରୋନା, କରୋନା ଚାଲିଯାଇଛି ଏବଂ ଆମେ ସେଇ ସୁବର୍ଣ୍ଣ ମୁହୂର୍ତ୍ତରେ ଆସି ପହଞ୍ଚିଛେ ଅଁଳା ନବମୀର ସୁନ୍ଦର କାର୍ଯ୍ୟକ୍ରମ। ତ ଆସନ୍ତୁ, ଆମ ସହିତ ଅଛନ୍ତି ଓଡ଼ିଶାର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କାର୍ତ୍ତିକ କୁମାର। ଆମେ ତାଙ୍କୁ ପ୍ରଥମେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା। କାର୍ତ୍ତିକ କୁମାର ଭଜନ ସନ୍ଧ୍ୟା ଅନୁଷ୍ଠାନ ତରଫରୁ ଆମେ ଏହି ମଞ୍ଚରେ ଉପଭୋଗ କରିବା ଭଜନ ସନ୍ଧ୍ୟା।
ସୋ ଫାଇନାଲି ଆମର ବୁଲିବା ସରିଲା। ତ ଆଜିର ବ୍ଲଗ୍କୁ ଏଇଠି ହେଲା ଏଣ୍ଡ କରିବା। ତ ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ ସହ। Bye bye, love you, take care, Jay Jagannath. Okay, କ'ଣ କହୁଛ?